हे नंद गोपबाला, वृंदावन बिहारा। श्री कृष्ण गोविंद हरे मधुसूदन मुकुंद। श्री कृष्ण गोविंद हरे मधुसूदन मुकुंद। राधे गोविंद राधे गोविंद राधे राधे गोविंद राधे गोविंद राधे गोविंद राधे। बंसी धरा कन्हैया, बंसी धरा कन्हैया, घनश्याम सुंदरा। बंसी धरा कन्हैया, घनश्याम सुंदरा। हे नंद गोपबाला, वृंदावन बिहारा। ସମସ୍ତେ ଟିକେ ଟିକେ ପାଳିଆ ଧରେଇବା, ବାଉଣ୍ଡ୍ରିରେ ହୁଳହୁଳି ଦଉଥିବା। हे नंद गोपबाला, वृंदावन बिहारा। हे नंद गोपबाला, वृंदावन बिहारा। ताली ସମସ୍ତେ जोर से बजाओ। श्री कृष्ण गोविंद हरे मधुसूदन मुकुंद। राधे गोविंद राधे गोविंद राधे। राधे गोविंद राधे गोविंद राधे गोविंद राधे। बंसी धरा कन्हैया, घनश्याम सुंदरा। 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 बोले श्री जगन्नाथ स्वामी के, श्री सुभद्रा माता की, श्री बलभद्र भगवान की, श्री चक्र सुदर्शन महाराज की। बोल आनंद एक बार हरि हरि बोल। ଆଚ୍ଛା, ଆପଣମାନଙ୍କ ଭିତରୁ ଯେତେ ଜଣ ବସିଛନ୍ତି, ଆଚ୍ଛା, ଦେବ ନାମରେ କେତେ ଜଣଙ୍କର ନାଁ ରହିଛି? ଭଗବାନଙ୍କ ନାଁରେ କାହା କାହା ନାଁ ଅଛି ଟିକେ ହାତ ଉପର କରିବା ଦେଖି। ଦେବ କହିଲେ ଦେବ ନାହିଁ, ଦେବତା ଏଇନେ କି ରାମ, କୃଷ୍ଣ, ଗୋବିନ୍ଦ, ଗୋପାଳ, ଯେତେ ଭଗବାନଙ୍କ ନାଁରେ ଯେତେ ରହିଛି ହାତ ଉପର କରିବା। ଭଉଣୀମାନେ ମଧ୍ୟ ଦେବା ଦେବୀଙ୍କ ନାଁ କାର କାର ରହିଛି ପୁରା ହାତ ଉପର କରିବା। ମା ମାନଙ୍କର ନାହିଁ କାର? ସାବିତ୍ରୀ, ଗୌରୀ, ଅମ୍ବା, ଏମିତି ଏମିତି ଦେବା ଦେବୀଙ୍କ ନାଁରେ କାହା କାହା ନାଁ ରହିଛି ହାତ ପୁରା ଉପର କରିବା। ଏତିକି। ଭାଇଙ୍କ ନାଁ?
ରାମ।
ଭାଇଙ୍କ ରାମ। ଭଉଣୀ? ବହୁତ ସୁନ୍ଦର। ଆଉ ତ ରାମ ଭାଇକୁ କଣ ଡାକୁଛନ୍ତି? ରାମ ହିଁ ଡାକୁଛନ୍ତି କି ଆଉ କିଛି? ଟୁନା ମୁନା, ମୋଟୁ ପତଲୁ?
ରାମ।
ରାମ ହିଁ ଡାକୁଛନ୍ତି ତ? ବହୁତ ବଢିଆ, ଧନ୍ୟବାଦ।
ରାମକୁ ରାମ ନ ଡାକିକି ଲୋକମାନେ ଆଜିକି ଏମିତି ଅଭ୍ୟାସ ହେଇଯାଇଛନ୍ତି, ଚିଙ୍କୁ, ପିଣ୍ଟୁ, ଲିଟୁ, ଟୁନା, ମୁନା ସବୁ ଡାକୁଛନ୍ତି ନାଇଁ? ଡାକନ୍ତି, ନାଁ ଦେଇଥିବେ ସତ୍ୟବାନ, ଡାକୁଥିବେ ତାଙ୍କୁ ଚିକୁ, ଏମିତି ସବୁ। ଚାଇନାରେ ଫିର ଆଉ ନାଁ ଚେଞ୍ଜ ସବୁ। ଯେମିତି ଆମ ଇଆଡ଼େ ବାଲ୍ଟି ପଡ଼ିଗଲେ ଚିନିଂ ଚିନିଂ ହେଇଯାଉଛି, ଟିଙ୍ଗ ଟିଙ୍ଗ ହେଇଯାଉଛି ଘଣ୍ଟି ବଜେଇଲେ, ତ ସିଆଡ଼େ ସବୁ ଚିଙ୍ଗ ଚିଙ୍ଗ, ମିଙ୍ଗ ମିଙ୍ଗ, ଟିଙ୍ଗ ଟିଙ୍ଗ ସବୁ ନାଁ ଗୁଡାକ ଏମିତି ଚାଇନାରେ। ତ ଏକ ବାର କଣ ହେଇଛି, କାମ୍ୟ କୁବ୍ଜା ନଗରୀରେ ଜଣେ ପଣ୍ଡିତ ନିବାସ କରୁଥିଲେ। କାମ୍ୟ କୁବ୍ଜ ଦ୍ୱିଜଶ୍ରେଷ୍ଠ ପାପି ନାମ୍ନ ଅଜାମିଳ। କାମ୍ୟ କୁବ୍ଜ ନଗରୀ ଥିଲା, ଯେମିତି ଆମର ଡିଷ୍ଟ୍ରିକ୍ଟ ରହୁଛି, ବ୍ଲକ ରହୁଛି, ତ ଏମିତି ସେଇ ସମୟରେ କାମ୍ୟକୁବ୍ଜ ନଗରୀରେ ଏକ ବ୍ରାହ୍ମଣ ନିବାସ କରୁଥିଲେ, ଅଜାମିଳ ନାମ ତାଙ୍କର। ମହାତ୍ମା ପଣ୍ଡିତ ଜ୍ଞାନୀ ବିଦ୍ୱାନ ଥିଲେ। ସମୟ ଅନୁସାରେ ଏମିତି ପରିବର୍ତ୍ତନ ଆସିଲା, ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ଘରୁ ବାହାରକୁ ଯାଆନ୍ତି ତ ନିଜ ପରିବାରକୁ ପାଳନ ପୋଷଣ କରିବା ପାଇଁ କିଛି ସମୟ ଏକ୍ସଟ୍ରା ବାହାର କରନ୍ତି କମାଣି କରିବା ପାଇଁ। ତେମିତି ଦିନକର ଘଟଣା, ଜଙ୍ଗଲରେ ଯାଇଛନ୍ତି, ଜଙ୍ଗଲରେ ଦେଖିଲେ ଏକ ବେଶ୍ୟା ସେଇ ଜଙ୍ଗଲରେ ସ୍ନାନ କରୁଥିଲା। ତାଙ୍କ ସୁନ୍ଦର ରୂପକୁ ଯେତେବେଳେ ଦେଖିଲେ ଅଜାମିଳ, ନିଜକୁ ନିଜେ ଭୁଲିଗଲେ। କାମ ତୁରାଣମ ନତଲୋକ ଲଜ୍ଜା। ଯେତେବେଳେ ମନୁଷ୍ୟକୁ କାମନା ବାସନା ଯେତେବେଳେ ଚାଲି ଆସେ, ମନୁଷ୍ୟ ଯେତେବେଳେ କାମୀ ହେଇଯାଏ, ପୁରୁଷ ହଉ ବା ଚାହେଁ ସ୍ତ୍ରୀ, ତ ସେଇ ସମୟରେ ଲୋକମାନଙ୍କର ଲଜ୍ଜା ଭୁଲିଯାଏ। ସମାଜର ଲଜ୍ଜା, ନିଜ ପ୍ରେଷ୍ଟିଜ ରହିବ କି ନାହିଁ, କିଏ କଣ କହିବ, କିଏ କଣ କହିବ ନାହିଁ, କିଏ ସମ୍ମାନ କରିବ, କିଏ ଅସମ୍ମାନ କରିବ, ଏଇ ଯୋଉ ଭାବନା ଗୁଡାକ ରହିଛି ସବୁ ଭୁଲିଯିବ। ତ ଅଜାମିଳ କଣ କରିଛନ୍ତି, ସେ ବେଶ୍ୟାକୁ ଦେଖିକି ଆକର୍ଷଣ ହେଇଗଲେ ଆଉ ତାକୁ ପାଇବା ପାଇଁ ଚେଷ୍ଟା କଲେ। ବିବାହ କରିଛନ୍ତି, ନିଜ ଧର୍ମ ପତ୍ନୀ ଅଛନ୍ତି। ଆଉ ଦେଖନ୍ତୁ, ସଂସାରରେ ନା ମନୁଷ୍ୟକୁ ପାପ ଆଖି ଆଡୁ ପ୍ରବେଶ କରେ। ମନୁଷ୍ୟ ଯୋଉ ପାପ କରୁଛି ଅଧିକାଂଶ ଆଖି ଆଡୁ ପ୍ରବେଶ କରେ, ଦେଖିବ, ବିଚାର କରିବ, ତାପରେ କର୍ମ କରିବ। ତେମିତି ସମୟ ଆସେ, ଦିନେ ଆଖି ଦେଖେଇବ, ଗୋଡ଼ ଯିବ, ହାତ କାଢିବ, ପାଟି ଖାଇବ, ପେଟରେ ଚାଲିଯିବ। ଆଉ ଯେଉଁଠି ଚୋରି କରିଥିବ ବା ଅନ୍ୟ ଉପାର୍ଜିତ ଧନ ଯଦି ଆଣିଥିବ, ଧରା ପଡ଼ିଯିବ। ଯେତେବେଳେ ମାଡ଼ ଖାଇବ, ଫିର ସେଇ ଆଖି କାନ୍ଦିବ। ଯୋଉ ଆଖି ଦେଖେଇଥିବ, ଯୋଉ ଆଖି ସବୁ ନଟଙ୍କି ସବୁ କାମ କରେଇବ, ଅନ୍ୟାୟ ଉପାର୍ଜିତ ଧନକୁ ପାଇବା ପାଇଁ ବା ଅକର୍ମଣ୍ୟ ରାସ୍ତାରେ ଯିବା ପାଇଁ ରାସ୍ତା ବତେଇବ, ମନକୁ ଆଗେଇ ନବ, ଶେଷରେ ଯେତେବେଳେ ଦୁଃଖ ପଡ଼ିବ, ଏଇ ମନ ହିଁ, ଏଇ ଆଖି ହିଁ କାନ୍ଦିବ।
ମାଡ଼ କିଏ ଖାଇବ? ପିଠି। ତେଣୁ କରିକି ସନ୍ନ୍ୟାସୀ ବା ସାଧୁ ସନ୍ଥ ମୁନି ଋଷିମାନେ ବା ଭଗବାନ ସ୍ୱୟଂ ଶାସ୍ତ୍ରରେ ବହୁ ସୁନ୍ଦର ବର୍ଣ୍ଣନ କରିଛନ୍ତି। ତ କଣ ବର୍ଣ୍ଣନ କରିଛନ୍ତି କି ବ୍ରହ୍ମଚର୍ଯ୍ୟ କେବଳ ସନ୍ନ୍ୟାସୀ କହିଲେ ବା ବ୍ରହ୍ମଚର୍ଯ୍ୟ କହିଲେ ବିବାହ ନ କରିବା ତାହା ନୁହେଁ, ବିବାହ କରିକି ମଧ୍ୟ ଏକ ପତ୍ନୀ ବ୍ରତା ରହିବା, ଏକ ପତ୍ନୀ ବ୍ରତା ରହିବା ଏକ ବ୍ରହ୍ମଚର୍ଯ୍ୟ ହିଁ ବୋଲି କୁହାଯାଇଛି। ବ୍ରହ୍ମଚାରୀ ଏକ ପ୍ରକାର ବ୍ରହ୍ମଚାରୀ। ଆଉ ଦ୍ୱିତୀୟ, ଆଖିକୁ ମଧ୍ୟ ବ୍ରହ୍ମଚର୍ଯ୍ୟ ରଖିବା ଆବଶ୍ୟକ, କାନକୁ ମଧ୍ୟ, ପାଟିକୁ ମଧ୍ୟ। ଏକ ତ ଆମେ ଶୁଣିଥିବା ଆଉ ଦେଖିଥିବା ତିନୋଟି ମାଙ୍କଡ଼ କଥା, ଖରାପ ଜିନିଷ ଦେଖିବି ନାହିଁ, ଏକ ମାଙ୍କଡ଼ ଆଖି ଏମିତି ବନ୍ଦ କରିଥିଲା, ଖରାପ କଥା ଶୁଣିବି ନାହିଁ। ଆଉ ଗୋଟେ ରହିଲା କଣ? ଖରାପ କଥା କହିବି ନାହିଁ। ତ ଆମେ ତିନୋଟି ଜିନିଷକୁ ପାଳନ କରିବା ତ ଏକ ପ୍ରକାର ବ୍ରହ୍ମଚାରୀ ବୋଲି କୁହାଯାଉଛି ଶାସ୍ତ୍ରରେ, ବ୍ରହ୍ମଚର୍ଯ୍ୟ ବ୍ୟକ୍ତି ବୋଲି। ତ ଆମେ ପାଳନ କରିପାରିବା? ଖରାପ କଥା ନ କହିକି ଆମେ ପାଟିକୁ ତୁନି ରଖିପାରିବା? ତେଣୁ କରିକି ଆଖିରେ ପାପ ପ୍ରବେଶ କରିଥାଏ, ଆଉ ଆଖିକୁ ମଧ୍ୟ ବ୍ରହ୍ମଚର୍ଯ୍ୟ ରଖିବା, ଆଉ ଆଖିକୁ ଯେମିତି ଆଡ଼କୁ ଦୃଷ୍ଟି ଦେବା, ଯେମିତି ରାସ୍ତାକୁ ନେବା, ତ ସେଇ ଆଖି ସମ ଅନୁସାରେ ସେ ଆଖି ମଧ୍ୟ ନରକ ଆଡ଼କୁ ଯାତ୍ରା କରାଇବ। ଯେମିତି କରିବା ଦୃଷ୍ଟି ସେମିତି ହବ ସୃଷ୍ଟି। ଆମେ ଯାହାକୁ ଯେମିତି ପ୍ରକାର ଦୃଷ୍ଟିରେ ଦେଖିବା, ତ ଆମର ସୃଷ୍ଟି ବିଚାର ମଧ୍ୟ ସେମିତି ଜାଗ୍ରତ ହେଇଯିବ। ଏଇନା ଆଜି ବନ୍ଧୁ ଭଳିଆ ଦେଖୁଛନ୍ତି, ଦିନେ ତାକୁ ଶତ୍ରୁ ଭଳିଆ ବ୍ୟବହାର କଣ ପାଇଁ କରୁଛନ୍ତି? କାହିଁକି ନା ଶତ୍ରୁ ଭଳିଆ ଆମେ ଦୃଷ୍ଟିରେ ଦେଖିଛନ୍ତି। ତେଣୁ କରିକି ଆଖିକୁ ମଧ୍ୟ କଣ୍ଟ୍ରୋଲ କରିବା କଥା, କାହିଁକି ନା ଆଜିକାଲି ତ ବିଭିନ୍ନ ପ୍ରକାର କାମନା ବାସନା ରୂପିକ ବିଭିନ୍ନ ପ୍ରକାର ଭିଡିଓ ମଧ୍ୟ ଚାଲୁଛି। ଆଜିକାଲି ମୋବାଇଲ ଖୋଲିଦେଲେ ମଧ୍ୟ ବିଭିନ୍ନ ପ୍ରକାର ଅଶ୍ଳୀଳ ଭିଡିଓ ଆଡଭର୍ଟାଇଜମେଣ୍ଟ ଆସୁଛି, ଯାହାକି ଆପଣମାନେ କାଟି ପାରିବେ ନାହିଁ, ନେକ୍ସଟ କ୍ଲିକ୍ ଦବାଇ ପାରିବେ ନାହିଁ। ସମ୍ପୂର୍ଣ୍ଣ ଆଡଭର୍ଟାଇଜମେଣ୍ଟ ଦେଲା ପରେ ଯାଇକି ବେଗ୍ ତା ମନକୁ ପଳେଇ ଯାଉଛି। ଆଉ ବିଭିନ୍ନ ପ୍ରକାର ସ୍ୟାଟେଲାଇଟ ମାଧ୍ୟମରେ ବିଭିନ୍ନ ପ୍ରକାର ଏମିତି କୁଞ୍ଚିତ ମାନେ ଯୋଉ ପବିତ୍ର ନାରୀ ମାନେ ଥିଲେ, ଆଜି ମୁଁ ଶୁଣୁଥିଲି ଏକ ଶାସ୍ତ୍ରରେ ବହୁତ ସୁନ୍ଦର କଥା, ଅହଲ୍ୟା, ଦ୍ରୌପଦୀ, କୁନ୍ତି, ତାରା, ଗାର୍ଗୀ, ମୀରାବାଇ, ଲକ୍ଷ୍ମୀବାଇ ପବିତ୍ରତା ନାରୀ ମାନେ ଥିଲେ, ସତୀ ନାରୀ ମାନେ ଥିଲେ। ତ ଆଜି ସେଇ ସତୀ ନାରୀ, ସୁନ୍ଦର ସ୍ୱରୂପା ନାରୀ ମାନେ ନିଜର ଅଙ୍ଗ ପ୍ରଦର୍ଶନ କରିକି ଲୋକମାନଙ୍କୁ ଯୋଡୁଛନ୍ତି। କଣ ପାଇଁ? ପଇସା କମାଣି ପାଇଁ। ଯେତେ ଯିଏ ଲାଇକ୍ ଦଉଛି, ସବସ୍କ୍ରାଇବ କରୁଛି ବା ଯେତେ ତାଙ୍କ ସପୋର୍ଟ କରୁଛନ୍ତି, ମାନେ ଖରାପ ଭିଡିଓ ଦ୍ୱାରା, ଏମିତି ଅନେକ ଭଲ ଭିଡିଓ ମଧ୍ୟ ରହିଛି, କିନ୍ତୁ ଯେଉଁମାନେ ଖରାପ ପ୍ରଦର୍ଶନ କରିକି ଯୋଉ ଯୋଡୁଛନ୍ତି, ଏମିତି ପବିତ୍ର ନାରୀମାନେ ମଧ୍ୟ ଆଜି ସତୀ ନାରୀ ଅସତୀ ହୋଇବେ ପଥରେ ଫୁଟିବ କଇଁ ବୋଲି ଯୋଉ ମାଳିକା ଲେଖା ହେଇଛି। ପବିତ୍ର ନାରୀ, ସୁନ୍ଦର ନାରୀ, ଜ୍ଞାନୀ ବିଦ୍ୱାନ ଶିକ୍ଷିତ ନାରୀ ମାନେ ମଧ୍ୟ ପଇସା ଲୋଭରେ ବା ସମାଜ ପ୍ରତିଷ୍ଠିତ ପାଇଁ ବିଭିନ୍ନ ପ୍ରକାର କଳା ଶିକ୍ଷା ପ୍ରାପ୍ତି କରିକି ଅଙ୍ଗ ପ୍ରଦର୍ଶନ କରିକି ନୃତ୍ୟ କରିବେ। ପର ପୁରୁଷକୁ ସ୍ପର୍ଶ କରିବା ମନା ବା ନିଜ ଅଙ୍ଗ ପ୍ରତ୍ୟଙ୍ଗକୁ ବାକି ମାନେ ଯୋଉ ବିବାହିତା ପୁରୁଷକୁ ଛାଡ଼ିଦେଲେ ଅନ୍ୟ ପୁରୁଷକୁ ସ୍ପର୍ଶ କରିବା ମଧ୍ୟ ମନା କୁହାଯାଉଛି। ଏଇ ସବୁ ପବିତ୍ରତା ରହିବ ନାହିଁ ଆଉ କୁହାଯାଉଛି। ପବିତ୍ରତା ରକ୍ଷା କରିବେ ନାହିଁ। ନାରୀ ସ୍ଥାନମ ଭରମ ନାଭି ଦେଶମ ଦୁଷ୍ଟ ମାଗ ମହାବେଶମ। ଶଙ୍କରାଚାର୍ଯ୍ୟ ମହାରାଜ ଜି ବଡ଼ ସୁନ୍ଦର କଥା କହୁଛନ୍ତି, ଯୋଉ ଅଙ୍ଗକୁ ଦେଖିଲେ ପୁରୁଷର କାମ ବିକାର ଜାଗ୍ରତ ହେଇଥାଏ, ତ ସେଇ ଅଙ୍ଗକୁ ହିଁ ପ୍ରଦର୍ଶନ କରିବେ, ଯଦ୍ୱାରା କି ସମାଜରେ ଏକ ବହୁତ ବଡ଼ ବହୁତ ବଡ଼ ବଡ଼ ସବୁ ଅପରାଧ ଘଟିବ। ଆଉ ସେ ଅପରାଧକୁ କେବଳ ସରକାରକୁ ବା ରାଜ୍ୟର ରାଜାକୁ ନିନ୍ଦା ଦେବେ। ଆମେ କରିବା ଦୋଷ ଆମ ମୁଖ୍ୟମନ୍ତ୍ରୀକୁ, ଆମ ପ୍ରଧାନମନ୍ତ୍ରୀକୁ, ଆମ ସରପଞ୍ଚକୁ, ଆମ ଘର ମୁଖିଆକୁ ନିନ୍ଦା ଦେବା। ତେଣୁ କରିକି ନିଜେ ନିଜକୁ ସଚେତନ ରହିବାକୁ ପଡ଼ିବ, ଚାହେଁ ପୁରୁଷ ହଉ ଚାହେଁ ନାରୀ। ଆଉ ନିଜ ପୁଅ ଝିଅମାନଙ୍କୁ ମଧ୍ୟ ଆପଣମାନେ କେୟାରଫୁଲ କରିବାକୁ ପଡ଼ିବ, କେୟାର ନେବାକୁ ପଡ଼ିବ। ଛୋଟିଆ ସମୟରେ ସେମାନଙ୍କୁ ମୋବାଇଲ ହାତରେ ଧରେଇ ଦଉଛନ୍ତି, ଯଦ୍ୱାରା କି ସେମାନେ ଛୋଟିଆ ସମୟରେ ମନୋରଞ୍ଜନ କରିବା ହିଁ ବହୁତ ଇଣ୍ଟରେଷ୍ଟିଂ ଥାଏ, 6ରୁ 16 ବର୍ଷ ତକ। ତେଣୁ କରିକି ଆପଣମାନେ ସେମାନଙ୍କର ଦାୟିତ୍ୱ ବାପା ମା ମାନେ ବୁଝିବା ଉଚିତ। ଆଖି ଆଡୁ ପାପ ପ୍ରବେଶ କଲା, ବାଧ୍ୟତା ହେଇକି ସେ ବେଶ୍ୟାକୁ ଯାଇକି ନିଜ ପରିଚୟ, ତାଙ୍କ ସମ୍ପୂର୍ଣ୍ଣ ପରିଚୟ ପଚାରିଲା। ଆଉ କାମର ନା ବେଶ୍ୟା ସଂଘର ଶେଷ ପରିଣାମ ବିନାଶ। କାମ ଏମିତି ସ୍ଥାନକୁ ନେଇ ପହଞ୍ଚେଇବ ବେଶ୍ୟା କର୍ମ କି ସମ୍ପୂର୍ଣ୍ଣ ବିନାଶ ସ୍ଥାନରେ ହିଁ ନେଇକି ପହଞ୍ଚେଇବ। ଗୃହସ୍ଥୀରେ ଏଥିପାଇଁ ଯାଇକି ଗୃହସ୍ଥୀ ଜୀବନ କରିକି କାମକୁ କଣ୍ଟ୍ରୋଲ କରିଥାନ୍ତେ ଆଉ ସାଧନା ରାସ୍ତାକୁ ଅଗ୍ରସର କରିଥାନ୍ତେ। ଟ୍ୟୁନିଂ। କିନ୍ତୁ ଯଦି କାମକୁ ଆପଣେଇ ନେବା, କାମର ଶେଷ ହଉଛି ବିନାଶ। କାମ କ୍ରୋଧ କାମ କ୍ରୋଧ ଆଉ ଲୋଭ ନର୍କର ଦ୍ୱାରକୁ ଟାଣି ନେବ ବୋଲି କୁହାଯାଉଛି। ଅଜାମିଳ କଣ କଲା? ସେଇ ବେଶ୍ୟାକୁ ନିଜ ଘରକୁ ଡାକିକି ଆଣିଲା। ଘରେ ବିବାହିତ ସ୍ତ୍ରୀ ଅଛନ୍ତି। ଘରକୁ ଯେତେବେଳେ ଆଣିଲେ, ତାଙ୍କ ସ୍ତ୍ରୀ କଣ କହିଛନ୍ତି? ପ୍ରତ୍ୟେକଟି ବାକ୍ୟ ତମେ ମାନିବାକୁ ପଡ଼ିବ, ଆଉ ଯୋଉଦିନ ମୋ କଥା ମାନିବ ନାହିଁ ସେଇଦିନ ମୁଁ ତମ ଘର ଛାଡ଼ିକି ଚାଲିଯିବି। ମୋର ବା କଣ ଅଛି? କୁଳ ଗୋତ୍ର ନା କୌଣସି ପରମ୍ପରାରେ ମୁଁ କୌଣସି ପ୍ରକାର ବନ୍ଧନରେ ମୁଁ ନାହିଁ। ଏକ ଏକ ବାର ନା ଏମିତି ହେଇଯାଏ, ଆଉ କିଛି ସୁଖ ପାଇବା ପାଇଁ, ଆଉ ସଂସାରରେ କିଛି ମନୋରଞ୍ଜନ କରିବା ପାଇଁ ବିବାହ କରିସାରିଲା ପରେ ମଧ୍ୟ ପୁରୁଷ ବା ସ୍ତ୍ରୀ ମାନେ ଅଛନ୍ତି ସଂସାର ଆଉ ସୁଖ ପାଇବା ପାଇଁ ଘର ପରିବାର ପିଲା ଛୁଆକୁ ଛାଡ଼ିକି ମଧ୍ୟ ଚାଲି ଯାଇଥାନ୍ତେ। ତ ଧ୍ୟାନ ଦେଇ ଶୁଣିବା, ଦୁନିଆରେ ନା ଦୁନିଆରେ ଯିଏ ନିଜ ସ୍ତ୍ରୀକୁ ଛାଡ଼ିକି ଆଉ ଜଣଙ୍କୁ ନେଇକି ପଳେଇ ଯାଉଛି, ସେ ସ୍ତ୍ରୀ ବିଚାର କରିବା କଥା କି ତାକୁ ଛାଡ଼ି ପାରିବା ସମ୍ଭବ ହେଇପାରିଲା ତ ମତେ ଛାଡ଼ିବା ମତେ ଛାଡ଼ିବା ଅସମ୍ଭବ କଣ? ତ ଭାଇମାନେ ମଧ୍ୟ ଏମିତି ଭାବନା ରଖିବା କଥା କି ଜଣେ ବିବାହିତ ସ୍ତ୍ରୀ ତା ଘର ଛାଡ଼ିକି ମୋ ସାଙ୍ଗରେ ଯିବା ପାଇଁ ପ୍ରସ୍ତୁତ ଅଛି, ତ ତାହେଲେ ଭାବି ନେବା କଥା କି ମତେ ମଧ୍ୟ ଛାଡ଼ିବା ପାଇଁ ତା ଅସମ୍ଭବ କଣ? ଯିଏ ଜଣଙ୍କର ହେଇପାରୁନାହିଁ, ତ ସିଏ 100 ଲୋକ ପାଖରେ ଗଲେ ମଧ୍ୟ ସୁଖ ସଂସାର କରିପାରିବନି, ଶାନ୍ତିରେ ରହିପାରିବନି। ତେଣୁ କରିକି ଭଗବାନ ଏକ ବାର ସୁଯୋଗ ଦିଅନ୍ତି, ବାରମ୍ବାର ସୁଯୋଗ ଦିଅନ୍ତି ନାହିଁ। ତାଙ୍କ ରାସ୍ତାକୁ ଯଦି ଆମେ ଅତିକ୍ରମ କରିକି ଚାଲିଯିବା, ତ ସେଇ ଜାଗାରେ ଦୁଃଖ ହିଁ ଦୁଃଖ ଲେଖା ହେଇଥାଏ। କାନ୍ଦୁଥିବା ଦୁଃଖ ସରୁ ନଥିବ, ତାର ଶେଷ ପରିଣାମ ମୃତ୍ୟୁକୁ ଖୋଜିବା, ଆମେ ମରିବା ପାଇଁ ଚାହିଁବା, ମୃତ୍ୟୁ ମଧ୍ୟ ଆସିବନି। ତେଣୁ କରିକି ଲକ୍ଷ୍ମଣ ମହାରାଜଙ୍କ ଯୋଉ ଲକ୍ଷ୍ମଣ ରେଖା ଯୋଉ କହୁଛନ୍ତି, ପ୍ରତ୍ୟେକ ମନୁଷ୍ୟକୁ ଏକ ସୀମା ରେଖା ଥାଏ, ଉଲ୍ଲଂଘନ କରିବା ତ ଆକ୍ସିଡେଣ୍ଟ ଜରୁର। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଯେତେବେଳେ ଘରକୁ ବେଶ୍ୟା ଆସିଲେ, କହିଲେ ଇଏ କିଏ? କହିଲେ ମୋ ଯଦି ସିଏ ରହିବ ମୁଁ ରହିବି ନାହିଁ, ଯଦି ମୁଁ ରହିବି ସିଏ ନ ରହିବାକୁ ପଡ଼ିବ। କଳହ ପ୍ରିୟ, ଖରାପ ଲୋକମାନଙ୍କୁ ଝଗଡ଼ା କରିବା ଭଲ ଲାଗିବ, ଖରାପ କଥା କହିବା ପାଇଁ ଭଲ ଲାଗିବ। ଆଜି ଗୋଟେ କମ୍ପାନୀରୁ କୁଆଡ଼ୁ ଫୋନ କରିଥିଲା, ଉତ୍ତରପ୍ରଦେଶରୁ, କହିଲା ସୋସିଆଲ ମାର୍କେଟିଂର ଅନଲାଇନ କେବଳ ଟ୍ରେନିଂ ଦିଆଯିବ, ଦୁନିଆ କଥା କହିଲା, ପଇସା ମାଗିବା ଚକ୍କରରେ ପକାଇଲା, ଆଉ ଜଡ଼ିତ ହେବା ପାଇଁ କହିଲା। ଯେତେବେଳେ ମନା କରାଗଲା, ଏମିତି ତ ଟ୍ରେନିଂ ଦେବା ମୁଁ ମଧ୍ୟ ଜାଣିଛି, ଟ୍ରେନିଂ ନେବାର ଅଛି ତ ଆମ ଅଫିସକୁ ଆସ କହିଲି ମୁଁ। ଯେତେବେଳେ ଆଉ ଜଣେ ଧରିଲା, ଯୋଉ ପ୍ରକାର ଗାଳି କଲା, ମୁଁ କହିଲି ତମେ ସେମିତି ପ୍ରକାର ଲୋକ, ଏଣୁକରି ତମ ପାଖରେ ଯାହା ରହିଛି ଯେମିତି ତ ତାହା ବାହାରୁଛି। ଗଙ୍ଗାରେ ଗଲେ କଣ ମିଳିବ? ଗଙ୍ଗା ପାଣି ମିଳିବ। ଯମୁନାରେ ଗଲେ ଯମୁନା ପାଣି ମିଳିବ। ମେଡିକାଲରେ ଗଲେ ଔଷଧ ମିଳିବ, ଆଉ କିରାନା ଦୋକାନରେ ଗଲେ ଚିନି ଚା ସବୁ। ଯେଉଁ ଦୋକାନରେ ଗଲେ ଯେମିତି ଦୋକାନ ଥିବ ସେମିତି ମାଲ ହିଁ ମିଳିବ। ଆଉ ମେଡିକାଲରେ ଯାଇକି ବରା ସିଙ୍ଗଡ଼ା ଖୋଜିବା ତ ଆମକୁ ମେଣ୍ଟାଲ ମ୍ୟାନ କହିକି ବାହାରକୁ ବାହାର କରିଦେବେ। ତେଣୁ କରିକି ଯେମିତି ପ୍ରକାର ଲୋକ ହେଇଥିବ ତା ପାଖରୁ ସେମିତି ହିଁ ଭାଷା ବାହାରିବ, ବ୍ୟବହାର ବାହାରିବ। ତେଣୁ କରିକି ଆପଣମାନେ ନିଜେ ନିଜକୁ ଚିହ୍ନିବା ଉଚିତ କେମିତି ପ୍ରକାର ଲୋକ। ଆଉ ତା କଥାରେ ଆମେ ପଡ଼ିକି ଯଦି ତା ଭଳି ଆମେ ଫେସ୍ ଟୁ ଫେସ୍ ହେଇଯିବା, ତ ଦୁଇଟା ୱାର ଗୋଟେ ପ୍ରକାର ହେଇଯିବ, ତ କଣ ହେଇଯିବ? ଫ୍ୟୁଜ ହେଇଯିବ। କରେଣ୍ଟ ଗୋଟେ ପ୍ରକାର କରେଣ୍ଟ ଆସେ ନାହିଁ, ଯେତେବେଳେ ଡବଲ କରେଣ୍ଟ ହେଇଯାଏ ତ କଣ ହେଇଯାଏ? ବଲ୍ବ ଫ୍ୟୁଜ। ଦୁଇ ପ୍ରକାର ରହୁଛି, ନେଗେଟିଭ ଆଉ ଗୋଟେ ପଜିଟିଭ। ତ ଏଇତେ ସ୍ୱଭାବିତ କଳହ ପ୍ରିୟ କୋ ନାରୀ କୋପେ ବ୍ୟାଘ୍ରେ, ଝଗଡ଼ା କରିବା କୋପ କରିବା ତ ବାଘ ଭଳିଆ ମାଡ଼ି ଆସିଲା। ମହାରାଜ କିଛି ସତ୍କର୍ମ କରିଥିଲା, ସତ୍କର୍ମ ସୂଚକ ଜ୍ଞାନମ, କିଛି ସତ୍କର୍ମ କରିଥିବା ଦ୍ୱାରା କିଛି ଦୟା ଆସିଲା। ଠିକ ଅଛି, ତମେ ଛାତ ଘରେ ରହିଲେ ମଧ୍ୟ ଝୋପଡ଼ିରେ ରହୁ ବିଚାରେ, କୁଆଡ଼େ ବା ଯିବ କହିକି ତାଙ୍କୁ ଛୋଟିଆ ଝୋପଡ଼ି ଘରେ ସ୍ଥାନ ଦେଲେ। ଆଉ ଠିକ ରାଜମହଲ ଭଳିଆ ଘରକୁ ଅଜାମିଳ ସ୍ଥାନ ଦେଲେ। ଆଉ ଯୋଉ ବ୍ୟକ୍ତି ଯେଉଁ ସ୍ଥାନରେ ରହିବ ତ ସେ ଘରକୁ ସେ ପ୍ରକାର ବ୍ୟକ୍ତି ଚାହେ ନରକ କରିବ ଚାହେ ସ୍ୱର୍ଗ କରିବ।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହବ? ଏ ଗୀତ ପୁରୁଣା ଗୀତ ରହିଛି, ଶୁଣିଥିବା। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହବ? ସ୍ୱାମୀ କଥା ନ ମାନିଲେ ନା। ତ ସ୍ୱାମୀର କଥା ମାନେ ନାହିଁ, ସ୍ୱାମୀ ତା କଥାକୁ ମାନେ। ତ ଏମିତି କଳି ଯୁଗରେ ତ ଅଧିକାଂଶ, ସେଇ ଯୁଗରେ ତ ସେମିତି ଚାଲୁଥିଲା ଗୋଟେ ଗୋଟେ, ତ ଏଇ କଳି ଯୁଗରେ ତ ଅଧିକାଂଶ ସେମିତି ହଉଛି, ଅଧିକାଂଶ ସେମିତି ହଉଛି। ଅଧିକାଂଶ ମାନେ ସ୍ତ୍ରୀ ମାନେ ସ୍ୱାମୀର ପାଦ ଦବେଇ ଦଉଥିଲେ, ଏମିତି ସମୟ ଆସୁଛି ସ୍ୱାମୀ ମାନଙ୍କୁ ପାଦ ଦବେଇବାକୁ ପଡୁଛି। ଆଚ୍ଛା, ମା ମାନେ ଆପଣ ମାନଙ୍କ ଭିତରୁ ସମସ୍ତେ କୁହନ୍ତୁ ତ, ଆପଣ ମାନେ ନିଜ ସ୍ୱାମୀ ମାନଙ୍କୁ ମୁଣ୍ଡିଆ ମାରୁଛନ୍ତି କି ନାହିଁ? ନାହିଁ। ମାସକୁ ଥରେ, ବର୍ଷକୁ ଥରେ। ତ ଗୋଟେ ଜାଗାରେ ଏମିତି କୁହାଗଲା, ମା ମାନେ କାଲି ଠାରୁ ମୁଣ୍ଡିଆ ମାରିବ କି ନାହିଁ? ସମ୍ବଲପୁର ମା ମାନେ କହିଲେ କାଲି ଠାରୁ ସବେ ମୁଣ୍ଡିଆ ମାରିବ। କଣ ପାଇଁ ମୁଣ୍ଡିଆ ମାରିବ? ନା ଆଜି ପ୍ରବଚନ ଶୁଣିଛୁ ତ କାଲି ଠାରୁ ମୁଣ୍ଡିଆ ମାରିବ। ଠିକ ଅଛି, ମୁଣ୍ଡିଆ ମାର। ଏକ ମାତାଜୀ ହାତ ଉଠେଇଲେ ନାହିଁ। ତ କୁହାଗଲା, ମାତାଜୀ ତମେ କଣ ପାଇଁ ମୁଣ୍ଡିଆ ମାରିବ ନାହିଁ? ତ ମାତାଜୀ କହିଲେ, ସମସ୍ତେ ତ ମୁଣ୍ଡିଆ ମାରିବେ, ସମସ୍ତଙ୍କର ସ୍ୱାମୀ ଠିକ ଠାକ ଅଛନ୍ତି, ମୋ ସ୍ୱାମୀ ମଦୁଆଟା, ସକାଳୁ ମୁଣ୍ଡିଆ ମାରିବା ସମୟରେ ସିଏ ତ ଭାଟିରେ ଯାଇକି ପହଞ୍ଚିଥିବ, ଆଉ ଜବ ତକ ପିଉଥିବ ତବ ତକ କିଏ ମୁଣ୍ଡିଆ ମାରିବ କହିଲେ। ସେ ଦେବତା ହେଲେ ତ ମୁଣ୍ଡିଆ ମାରିବ, ସେ ତ ରାକ୍ଷସ ହଉଛି, ରାକ୍ଷସକୁ ମୁଣ୍ଡିଆ ମାରିବ କି ସେ ଉଲ୍ଟା ଫିର ମୁଣ୍ଡିଆ ମରେଇବ କହେ। ତେଣୁ କରିକି ସମସ୍ତ ଭାଇମାନଙ୍କୁ ମଧ୍ୟ ଦେବତା ଯିଏ ଦିଏ ଆଉ ବତାଏ, ଦେବ ସ୍ୱଭାବ ହେଲେ ଯାଇକି ମୁଣ୍ଡିଆ ମରା ମିଳିବ। କିନ୍ତୁ ଆମେ ଦେବତା ହେଇପାରୁନାହାନ୍ତି, ମା ମାନେ ମଧ୍ୟ ଦେବୀ ହେଇପାରୁନାହାନ୍ତି। ତେଣୁ କରିକି ଆପଣମାନେ ଦେବତା କେମିତି ହେବେ? ତ ଆପଣମାନଙ୍କ ପାଖରେ ବିଚାର, ବ୍ୟବହାର, କର୍ତ୍ତବ୍ୟ ଆସିବା ଆବଶ୍ୟକ, ବିବେକ ଆସିବା କଥା କୁହାଯାଉଛି। ବିଚାର, ବ୍ୟବହାର, କର୍ତ୍ତବ୍ୟ ଯେତେବେଳେ ଆପଣ ନିଷ୍ଠାବାନ ହେଇଯିବେ, ତ ଆପଣ ଏକ ଛୋଟ ପଣିଆ ତ ଏକ ମର୍ଯ୍ୟାଦା ରହିବେ, ତ ଆପଣଙ୍କୁ ଜରୁର ମୁଣ୍ଡିଆ ମାରିବେ। ନେଇ ତ ନିଜ ପାଇଲା ପୁଅ ମଧ୍ୟ ସରଫଟେ କିଣି ଆଣିଦବନି ନିଜ ପୁଅକୁ, ନିଜ ମା, ନିଜ ପୁଅ କିଏ ମାନିବ? ତେଣୁ କରିକି ସମସ୍ତ ମା ମାନଙ୍କୁ ସୂଚନା, ମୁଣ୍ଡିଆ ମାରିବା ତ ମା ମାନେ ଶୀଘ୍ର ବାଳ ପାଚିବନି। କାହିଁକି ନା କଳି ଯୁଗ ଆକ୍ରମଣ କଲେ ହିଁ, କଳି ଯେତେବେଳେ ଆକ୍ରମଣ କରେ ମନୁଷ୍ୟର ପ୍ରଥମ ତ ଆୟୁ ହରଣ କରେ କଳି। ଆଜିକାଲି ତ କେମିକାଲ ଖାଇବା ଦ୍ୱାରା ଶୀଘ୍ର ପାଚି ଯାଉଛି, କିନ୍ତୁ ସ୍ୱାମୀ ମାନଙ୍କର ଆୟୁଷ କଣ ପାଇଁ ବଢିଥାଏ? ମା ମାନେ ସିନ୍ଦୁର ଲଗେଇବା ଦ୍ୱାରା। ଆଉ ସ୍ତ୍ରୀ ମାନଙ୍କର ଆୟୁଷ କବ ତକ ବଢିଥାଏ? ସ୍ୱାମୀ ମାନେ ପଇତା ଧାରଣ କରିବା ଦ୍ୱାରା। ଭାଇମାନଙ୍କର ତ ପଇତା ତ ନାହିଁ ଗଳାରେ। ପଇତା 21 ପିଢି ମୁକ୍ତି କରିଥାଏ, ଆଉ ମା ମାନଙ୍କର ମଙ୍ଗଳସୂତ୍ର ମଧ୍ୟ 21 ପିଢିକୁ ମୁକ୍ତି କରିଥାଏ। ତ ବତାଅ କେମିତି? ତ 21 ପିଢି କିଏ କିଏ ମୁକ୍ତି ହେଇଯାଆନ୍ତି? ତ ଆପଣଙ୍କ ନିଜ ଘରୁ 7 ପିଢି, ଶାଶୁ ଶ୍ୱଶୁର ଘରୁ 7 ପିଢି, ଆଉ ଆପଣ ଯୋଉ ମା ବିବାହ ହେଇକି ଆସୁଛନ୍ତି ମାମୁଁ ଘରୁ 7 ପିଢି। ତ 7 7 7 କେତେ ହେଲା? 3 7 କେତେ ହେଲା? 21 ପିଢି। ତ ମା ମାନେ ମଧ୍ୟ ସେମିତି। ତ ଆପଣ ମାନେ ତ କେତେ ଜଣ ମା ମାନେ ଅଛନ୍ତି ମଙ୍ଗଳସୂତ୍ର ଉତାରିଥାନ୍ତି କାମ ସମୟରେ, ଭାଇମାନେ ମଧ୍ୟ ଅଛନ୍ତି ଚାବି କାଠି ଝୁଲେଇକି ବୁଲନ୍ତି।
ଆଉ ଚାବିକାଠି ଝୁଲେଇବା ଜାଗା କୋଉଠି ମିଳିଲା ନାହିଁ, ଚାବିଟେ ଝୁଲେଇକି ବୁଲୁଛି ପଇତାରେ ଏମିତି ଏଇ ଜାଗାରେ। ଫିର ଖୋଲି ଦିଅନ୍ତି ଗାଧୋଇବା ସମୟରେ, ରଗଡ଼ ମସର କରିକି ସାବୁନ ଫାବୁନ ମାରିକି ଧୋଇ ଦେଇକି ଫିର ପିନ୍ଧି ଦିଅନ୍ତି। ନା, ଏଇଟା ସାମାନ୍ୟ ସୂତ୍ର ନାହିଁ, ଆର ମନ୍ତ୍ର ଅଛି, ପିନ୍ଧିବା ମନ୍ତ୍ର ଅଛି, ଉତାରିବା ମନ୍ତ୍ର ଅଛି। ମା ମାନେ ମଧ୍ୟ ସେମିତି। ତ ମା ମାନେ ଦେଖନ୍ତୁ, ଆପଣମାନେ ଯୋଉ ମଙ୍ଗଳ ସୂତ୍ର ବୋଲି କୁହାଗଲା, ଏଇ ସୂତ୍ର ଯୋଉ ପିନ୍ଧିକି ଆସୁଛନ୍ତି ଆଉ ଗୋଟେ ଘରକୁ, କଣ ପାଇଁ? କେ ଘରେ କାହାକୁ ଚିହ୍ନି ନଥିଲେ, ଆସିଲେ। ଆପଣ ଅଲଗା ଜାଗାରେ ଜନ୍ମ କର୍ମ ସବୁ, ଆଉ ଏଇ ଜାଗାରେ ସବୁ ଘର ଦ୍ୱାର ଜମି ବାଡ଼ି ସବୁ ଆପଣଙ୍କ ନାଁରେ ସବୁ ହବ, ଗୋତ୍ର ହବ। ଆପଣ ଏଇ ଜାଗାରେ ଆସିକି ଏଇ ଜାଗାର ପିତୃପୁରୁଷକୁ ପାଣି ଦେଲେ ଗ୍ରହଣ କରିବେ, ଦେବତା ଗ୍ରହଣ କରିବେ, ତାଙ୍କ ସବୁ କିଛି ବାସ୍ତୁ ଦୋଷ ବିଭିନ୍ନ ପ୍ରକାର ରହିଛି, ସବୁ ଦୋଷ ଖଣ୍ଡନ ହବ। ତ କେମିତି ଖଣ୍ଡନ ହବ, କଣ ଦ୍ୱାରା ପିତୃପୁରୁଷ ଗ୍ରହଣ କରିବେ? ତ ଆପଣ ଯେତେବେଳେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବେ, ପରିବାରରେ ଯେତିକି ଅଛନ୍ତି ସମସ୍ତଙ୍କର ମଙ୍ଗଳ କାମନା କରିବେ। ତେଣୁକରି ମଙ୍ଗଳ କାମନା କରନ୍ତୁ, ଅମଙ୍ଗଳ ନ କରନ୍ତୁ କହିକି ମଙ୍ଗଳ ସୂତ୍ର ଦିଆହେଇଛି। ଆଉ ଯଦି ଆପଣ ଅମଙ୍ଗଳ କରି ବସିବେ, ଶାଶୁ ଶ୍ୱଶୁରଙ୍କୁ ଚା ସରବତ ବାପା ମା ବସିଥିବେ ମେଲା କରିଦାନ୍ତ, ପୁଅର ଶାଶୁ ଶ୍ୱଶୁର ଆସିବେ, ୟାନି କି ଝିଅର ମା ବାପା ଆସିବେ, ତ ଚା ସରବତ କେତେ ସୁନ୍ଦର ଖାନା ପିନା। ଶାଶୁ ଶ୍ୱଶୁର ପାଣି ଟିକେ ମାଗିଲା ବେଳକୁ ମିଳୁନଥିବ, ତ ଆପଣ ସେ ମଙ୍ଗଳ ସୂତ୍ର କେବଳ ସୂତ୍ର ହେଇକି ରହିଯିବ, କିନ୍ତୁ ମଙ୍ଗଳ କରିବ ନାହିଁ, ପବିତ୍ରତା କରିବ ନାହିଁ। ତେଣୁ କରିକି ଆପଣ ନିଷ୍ଠାବାନ ରହିବେ, ତ ଆପଣ ଯାହା କହିବେ, ଯେମିତି କହିବେ, ତ ଲାଗିଯିବ କଥା। ଏକ ବାବାଜୀ ତପସ୍ୟା କରୁଥିଲା ଜଙ୍ଗଲରେ, ଲଣ୍ଡା ମୁଣ୍ଡିଆ ବାବାଜୀ। ତ ବଗ ପକ୍ଷୀ ତା ମୁଣ୍ଡରେ ଝାଡ଼ା କରିଦେଲା। କ୍ରୋଧାଗ୍ନି ଦଗ୍ଧା, କ୍ରୋଧର ଅଗ୍ନି ଦ୍ୱାରା ବଗ ପକ୍ଷୀ ଜଳି ପୋଡ଼ି ଭସ୍ମ ହେଇଗଲା। ଭିକ୍ଷା ଗ୍ରହଣ କରିବା ପାଇଁ ଯେତେବେଳେ ଗ୍ରାମୀଣ କ୍ଷେତ୍ରରେ ଆସିଲେ ବାବାଜୀ ମହାରାଜ, ଭିକ୍ଷା ଗ୍ରହଣ କରୁ କରୁ ଏକ ସତୀ ନାରୀଙ୍କ ଘର ସାମ୍ନାରେ ଆସିକି ଭିକ୍ଷା ଦେହି ବାରମ୍ବାର ମାଗିଲେ। ଟିକେ ଡେରି ହେଇଗଲା ଦେବା ସମୟରେ, ବାବାଜୀ ରାଗିଗଲେ। ଅଧମତେ ଅଧମ ଅଧମ ଅତି ନାରୀ, ଅଧମ ନାରୀ ତ ଅତିଥି ସତ୍କାର କରିବା ଜାଣିନାହୁଁ। ଉଚ୍ଚ ନିବାସ ଉଚ୍ଚ କାନ୍ଦାନ ଭଳିଆ ଲାଗୁଛେ, କିନ୍ତୁ ତମ ନୀଚ କରତୁତି, ତମ କର୍ମ ନୀଚ କହିଲେ। ବ୍ୟବହାର ଜାଣିନ, ଅତିଥି ସତ୍କାର ଜାଣିନ, ସାଧୁ ସନ୍ଥ ମୁନି ଋଷି ବ୍ୟବହାର ଜାଣିନ, ଭିକ୍ଷା ଦବା ଜାଣିନାହ। ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଅତିଥି ଯଦି ଆମ ଘରୁ ଆସିଛନ୍ତି, ବାହୁଡ଼ି ଯିବେ, ମନ ଦୁଃଖ, ତ ଆମେ ପ୍ରେତ ମୁଖରେ ପଡ଼ିବା। ଅତିଥି ହୋଇଲେ ନିରାଶ, ସକଳ ଯାଏ ଧର୍ମ ନାଶ। ଅତିଥି ଆସିଥିବେ, ନିରାଶ ହେଇକି ଫେରିଯିବେ, ତ ସବୁ କଲା କର୍ମ ପୁଣ୍ୟ ନଷ୍ଟ ହେଇଯିବ କୁହାଯାଉଛି। କିନ୍ତୁ ଅତିଥି ଆସିଲେ ଆମେ ଆଗ ସାଇଡ କାଟନ୍ତି, ରୋଷେଇ ବାସ କରିବାକୁ ପଡ଼ିବ, କାମ ଧନ୍ଦା ଛାଡ଼ିକି ରହିବାକୁ ପଡ଼ିବ। ତା ପାଇଁ ଆଉ ଗୋଟେ କାମ ସମୟରେ ଡିଷ୍ଟର୍ବାନ୍ସ। ଆଗ ମାଧ୍ୟମ ଖୋଜନ୍ତି, ତାଙ୍କ ଠାରୁ ଆମେ କେମିତି ଦୂରେଇ ଯିବା। ଅତିଥି କାହାକୁ କୁହାଯାଏ? ଯିଏ ବିନା ନିମନ୍ତ୍ରଣରେ ଆସେ। ଆଜିକାଲି ତ ସବୁ ତିଥି ହେଇଯାଉଛି, ଫୋନ କରିଦଉଛନ୍ତି, ରୋଷେଇ ବାସ କରିଥାଉ, ଯାଉଛୁ ତିନି ଜଣ। ମାତାଜୀକୁ କଣ କହିଲେ କି ଆପଣ ଜାଣିନାହାନ୍ତି ଅତିଥି ସତ୍କାର। କ୍ରୋଧାଗ୍ନି ହେଇକି ଦେଖିଲେ ଯେତେବେଳେ କିଛି ହେଲା ନାହିଁ, ଟିକେ ମତେ ହାତ ଗୋଡ଼ କିଛି ଗରମ ହେଲା ନାହିଁ। ତ ସେ ମାତାଜୀ କହିଲେ, ମୁଁ କଣ ବାବା ସେ ଗଛର ବଗ ପକ୍ଷୀ ହେଇଛି ଯେ ମତେ ଜାଳିଦବ? ମା, ତମେ କେମିତି ଜାଣିପାରିଲ? କହିଲେ, ମୁଁ ଜାଣିବାର ଏକମାତ୍ର କାରଣ ମୋ ସ୍ୱାମୀର ସେବା ଦ୍ୱାରା ମୁଁ ତିନି କାଳର କଥା ଜାଣିପାରୁଛି, ମୋ ସ୍ୱାମୀ ସେବା ଦ୍ୱାରା। ସେ ସନ୍ତ ମହାତ୍ମା ବାବାଜୀଙ୍କୁ ସେଇ ଜାଗାରେ ନତମସ୍ତକ, ବାବାଜୀ ସେ ମାତାଙ୍କୁ ନତମସ୍ତକ ହେଇଗଲେ ସେଇ ଜାଗାରେ। କିନ୍ତୁ ସେ ମା କହିଲେ, ନା, ସାଧୁ ସନ୍ତ ମୁନି ଋଷି ଆମ ଆଦର ସମ୍ମାନ, ଆପଣ ମହାନ, କିନ୍ତୁ ସ୍ୱାମୀ ଭୋଜନ କରୁଥିଲେ, ଏଣୁ କରିକି ମୁଁ ଆପଣଙ୍କୁ ଭିକ୍ଷା ଦେବାରେ ଡେରି ହେଇଯାଇଛି, କ୍ଷମା କରନ୍ତୁ। କ୍ଷମା ପ୍ରାର୍ଥନା କଲେ। ମାନେ କହିବାର ତାତ୍ପର୍ଯ୍ୟ ମା ମାନେ, ସତୀ ନାରୀର ଏତେ ପାୱାର ରହିଛି କି ଦେବତା ମାନେ ମଧ୍ୟ ଆସିକି ଆପଣଙ୍କର ଦାସତ୍ୱ ହେଇକି ରହିବେ, ଦାସ ହେଇକି ରହିବେ। ଯତ୍ର ନାରୀ ପୂଜନ୍ତେ ରମନ୍ତେ ତତ୍ର ଦେବତା। ଯେଉଁ ଜାଗାରେ ନାରୀ ମାନଙ୍କର ସମ୍ମାନ ହୁଏ, ସମ୍ମାନ ରହେ, ରେସପେକ୍ଟ ରହେ, ତ ସେଇ ଜାଗାରେ ଦେବତା ମାନେ ମଧ୍ୟ ରୁହନ୍ତି। କେବଳ ସମ୍ମାନ ହେଇଗଲେ ହେଇଯିବ? ତ ଆପଣମାନେ ସେମିତି ଚରିତ୍ରବାନ ତିଆରି ହବାକୁ ପଡ଼ିବ। ଗୀତା, ରାମାୟଣ, ବେଦ, ବେଦାନ୍ତ, ସତୀ ନାରୀ ମାନଙ୍କର ତାଙ୍କ ଷ୍ଟୋରି ପଢିବାକୁ ପଡ଼ିବ। ତାଙ୍କ ଲାଇଫ ଷ୍ଟୋରି, କେମିତି ଜୀବନ ବିତେଇଛନ୍ତି, କେମିତି ଚଳିବା ଆବଶ୍ୟକ, ସତ୍ସଙ୍ଗ ଯିବାକୁ ପଡ଼ିବ, ସମସ୍ତଙ୍କୁ ମାନିବାକୁ ପଡ଼ିବ, ବହୁତ କଷ୍ଟ ସହନ କରିବାକୁ ପଡ଼ିବ। ଆଉ ଇଆଡ଼େ ଆମ ଶାଶୁ ରୋଷେଇ କରିଦଉଥିବ, ଆମେ ଖାଇକି ଭିଡ଼ିଓ ବନଉଥିବା। ତ କେବଳ ଦେଖିବାକୁ ସୁନ୍ଦର ଶରୀର ଥିବ, କିନ୍ତୁ ଆମ ଚରିତ୍ର ସୁନ୍ଦର ନଥିବ, ତ ଲାଭ କିଛି ନାହିଁ। ତେଣୁ କରିକି ଆପଣମାନେ ମା ମାନେ, ଆଜି ବି ଦିନ ଅଛି, ଆଜି ବି ସେଇ ସୂର୍ଯ୍ୟ ଚନ୍ଦ୍ର ଅଛି, ଆଜି ବି ସେଇ ପୃଥିବୀ ଅଛି, କିନ୍ତୁ ଫରକ ଏତିକି ବଦଳି ଯାଇଛି, ଆପଣମାନେ ସେଇ ରାସ୍ତାକୁ ଚାଲୁନାହାନ୍ତି, ତେଣୁକରି ସେଇ ଶୀର୍ଷ ତକ ପହଞ୍ଚୁନାହାନ୍ତି। ଏବେ ତ ବହୁତ ସୁବିଧା ରହିଛି ପଢ଼ିବା, ଟେକ୍ନୋଲୋଜି। ସେ ସମୟରେ ତ ବହୁତ କଷ୍ଟକର, ମା ଭଉଣୀମାନେ ପଢ଼ିବା, ଭାଇମାନେ ପଢ଼ିବା, ବିଦ୍ୟାଳୟ ବହୁତ କଷ୍ଟକର ଥିଲା। ଜମିନ ଜାଗା, ପାହାଡ଼ ପର୍ବତ, ନଦୀ ନାଳ ରହିକି ଶୁଣିକି ପଢ଼ିକି ମହାନ ବନି ଯାଉଥିଲେ। ଆଜିକାଲି ତ ସବୁ ଖରା ହେଲେ ଫ୍ୟାନ୍ ମଧ୍ୟ, ସ୍କୁଲକୁ ଯିବା ପାଇଁ ସାଇକେଲ, ସ୍କୁଟି ମଧ୍ୟ, ସବୁ ପ୍ରକାର ହାତରେ ଧରିକି ଯିବାକୁ ପଡୁନାହିଁ, ବ୍ୟାଗ ଭିତରେ ବୋଇଲ, ପୁରେଇଲ, ବୋଇଲ, ଗଲ, ପଢ଼ିଲ, ଟାଇମ ଟେବୁଲ, ସବୁ ପ୍ରକାର ସୁବିଧା ରହିଛି। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ବେଶ୍ୟାକୁ ରାଣୀ ଭଳିଆ ରଖିଲା ଆଉ ନିଜର ପବିତ୍ର ନାରୀକୁ ଦାସୀ ଭଳିଆ ରଖିଲା। ତ ଆପଣ ବିଚାର କରନ୍ତୁ, ଦେଖନ୍ତୁ, ଭଲ ଲୋକ ଦୁଃଖ ପାଉଛି ଆଉ ଯେ ଖରାପ କର୍ମ କରୁଛି ସେ ସୁଖ ପାଉଛି। ସତ୍ ରାସ୍ତାରେ ଚାଲିବା କଷ୍ଟକର, ବହୁତ କମ ଲୋକ ଚାଲନ୍ତି, କିନ୍ତୁ ଶେଷରେ ସୁଖ ହିଁ ସୁଖ। ଆଉ ଖରାପ ରାସ୍ତା ଯେତେ ସୁଖ ମିଳୁନା କାହିଁକି, ଅନ୍ତ ଭୟାନକ ହେଇଥାଏ। ଏମିତି ସମୟ ବିତି ଚାଲିଲା। ତ ରୋଜଗାର କେତେ କରିବେ? ଭଲ ଖାଇବା ପାଇଁ ଚାହିଁଲା, ଭଲ ଶୁଣିବା ପାଇଁ ଚାହିଁଲା, ଭଲ ଜାଗା ଦେଖିବା ପାଇଁ ଚାହିଁଲା, ଭଲ ପିନ୍ଧିବା ପାଇଁ ଚାହିଁଲା। ମହାରାଜ ଅଜାମିଳ ପରିଶାନ ହେଇଗଲେ। କେତେ ପଇସା ଆଣିବେ, କୋଉଠୁ ଏତେ ଆଣିବେ ସବୁ ଧନ ସମ୍ପତ୍ତି, ଭଲ ଖାଇବା ପିନ୍ଧିବା ଉଠିବା ସବୁ ସଂଗ୍ରହ କରିକି ଦେବେ। ପରିଶାନ ହେଇଗଲେ। ଶେଷ ରାତାରାତି ଧନୀ ହେବା ପାଇଁ ଚେଷ୍ଟା କଲେ। ତାର ଏକମାତ୍ର ରାସ୍ତା ଦେଖାଗଲା, ଚୋରି କରିବା, ବେଶ୍ୟା ସଙ୍ଗ ସଂସ୍ପର୍ଶ କରିବା, ବେଶ୍ୟା ସଙ୍ଗ କରିବା, ତାଙ୍କ ସଙ୍ଗରେ ସଦା ସର୍ବଦା ରହିବା ତ ଆମ ସତ୍କର୍ମ ସବୁ ନଷ୍ଟ ହେଇଯିବ। ନଷ୍ଟ ହେଇଯିବା ଦ୍ୱାରା ଚୋରି କରିବା ବିଚାର ଆସିଲା। ଚୋରି କରିବା, ରାତାରାତି ଧନୀ ହେଇଯିବା, ପରିଶ୍ରମ କମ, ମାଲ ବହୁ। बोले श्री जगन्नाथ स्वामी की। राम सिया राम सिया राम जय जय राम। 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 राम सिया राम सिया राम सिया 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 राम। राम सिया राम सिया राम जय जय राम। राम सिया राम सिया राम जय जय राम। ମା ମାନେ ହୁଳହୁଳି ଦେବେନି? ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଜୋର ସେ ଟିକେ ଗାଇବା। ରାମ ସିୟା ରାମ ସିୟା ରାମ ସିୟା ରାମ। ରାମ ସିୟା ରାମ ସିୟା ରାମ ସିୟା ରାମ। ତାଳି ଟିକେ ଜୋର ସେ ବଜେଇବା, ନିଜ କାନରେ ଶୁଭୁ ନାହିଁ ଆମକୁ। ରାମ ସିୟା ରାମ ସିୟା ରାମ ସିୟା ରାମ। ରାମ ସିୟା ରାମ ସିୟା ରାମ ସିୟା ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। बोले सियावर रामचंद्र भगवान की। ତ ଶେଷରେ କଣ ହେଇଗଲା ମହାରାଜ? ଡକାୟତି ବନିଗଲା। ଏକ ଦୁଇ ମାନେ ଦୁଇଟି ଡକାୟତ ରହିଛନ୍ତି, ଯାହାର କି ବଡ ବଡ ପାପ କର୍ମରେ ଲିପ୍ତ ରହିକି ମଧ୍ୟ ଶେଷରେ ଭଗବାନଙ୍କର ନାମ ସାହାରା ନେଇକି ମୋକ୍ଷ ପାଇଛନ୍ତି। ଏକ ତ ପାପୀ ଅଜାମିଳ, ଦ୍ୱିତୀୟ ଦସ୍ୟୁ ରତ୍ନାକର। ସୁନାରୀ ନା। ଆଚ୍ଛା, ମା ମାନେ ଏକ କଥା ଧ୍ୟାନ ଦେବା, ଯେତେବେଳେ ବାପା ମା ଗରିବ ବନି ଯାଉଛନ୍ତି ତ ଆପଣମାନେ ଘର ଛାଡ଼ିକି ପଳେଇ ଯାଉଛନ୍ତି ନା ବାପା ମା ଗାଳି ଦଉଛନ୍ତି, ନା ବାପା ମାକୁ ପରିଶାନ କରୁଛନ୍ତି, ନା କ୍ରୋଧ କରୁଛନ୍ତି? ନାହିଁ। କିନ୍ତୁ ଯେତେବେଳେ ସ୍ୱାମୀ ଗରିବ ବନି ଯାଉଛନ୍ତି, ଗରିବ ବରଟେ ଆସୁଛି ବିବାହ କରିବା ପାଇଁ, ତ ମୁହଁ ମୁଡ଼ି ଯାଉଛି। ତ ଆଜିକାଲି ମୁଁ ଦେଖିଲି ବହୁତ ଜାଗାରେ ଏମିତି ହଉଛି, ତ କିଛି ପଢାପଢି କରିସାରିଲା ପରେ ଅଧିକାଂଶ ଭଉଣୀମାନେ କେବଳ ଜବ୍ କରିବା ପୁଅ ହିଁ ଖୋଜୁଛନ୍ତି। ଏକ ତ ଜଣେ ଭାଇ ଶୁଣଉଥିଲେ, ଆଜ୍ଞା, ଆମ ବ୍ରାହ୍ମଣ କାଷ୍ଟରେ ବିବାହ କରିବା ପାଇଁ ଝିଅ ମିଳୁନାହାନ୍ତି। ତ ଝିଅ ମିଳୁଛନ୍ତି ତ ଜବ୍ କଲା ପୁଅ କି ଦିଆଯାଉଛି। ତ ଆମେ ବାକି ସବୁ କୁଆଡ଼େ ଯିବୁ, କଣ କରିବୁ? ଆମ ପରିସ୍ଥିତି ବହୁତ ଭୟାନକ ହେଇଯାଉଛି। ଯଦି ବା ବିବାହ ହେଇକି ଘରକୁ ଆସିଲେ, ପ୍ରକୃତ ସ୍ତ୍ରୀ ସେତେବେଳେ ପରୀକ୍ଷା କରାଯିବ ଯେତେବେଳେ ସ୍ୱାମୀ ଗରିବ ହେଇଯିବେ ବା ଗରିବରେ ଥିବେ ସେଇ ସମୟରେ ବା ରୋଗିଣାରେ ଥିବେ, ତ ସାଥ ଦେବ, ତାକୁ ଉତ୍ତମ ସ୍ତ୍ରୀ ବୋଲି କୁହାଯାଇଛି। ପୁତ୍ରକୁ ସେତେବେଳେ ଉତ୍ତମ ପୁତ୍ର ବୋଲି କୁହାଯିବ ଯୋଉ ପୁତ୍ର ବାପା ମାଙ୍କୁ ବିବାହ କରି ସାରିଲା ପରେ ବୁଢା ବୁଢୀ ସମୟରେ ଠିକ ସେ ପଚରା ଉଚରା ଖାଇବା ପିଇବା ଦବ, ତ ଉତ୍ତମ ପୁତ୍ର ବୋଲି। ନେଇ ତ ମୂର୍ଖ ପୁତ୍ର ଯମ ସମ, କୌଣସି ଦୁଃଖ ସୁଖ ବୁଝିବ ନାହିଁ, ତ ଯମ ସମାନ ତୁଳନା କରାଯାଉଛି। ନିଜ ପୁଅକୁ ଯମ କୁହାଯାଉଛି। ଯମ ନ ଜାଣଇ ବାଳୁତ ଯୁବା, ବାଛି ନବ କଞ୍ଚା ରଖିବ ପାଚିଲା। ନିଦ ଆସୁଛି?
ନାଇଁ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କେ। ଅଯୋଧ୍ୟାରୁ ସନ୍ଥମାନେ ବୃନ୍ଦାବନ ଧାମକୁ ଯିବା ସମୟରେ ସନ୍ଧ୍ୟା ହେଇଗଲା। ଆସିବା ସମୟରେ ଗାଁ ଲୋକ ବସିଥିଲେ କିଛି ଗ୍ରାମ କଣ୍ଟକା, ତ ସେଇ ଗ୍ରାମର କଣ୍ଟକ ମାନେ କିଛି ମୂର୍ଖ ପିଲାମାନେ ଠିଆ ହେଇକି ସେ ଜାଗା ରହିଥିଲେ। ପଚାରିଲେ, ଭାଇ, ଗାଁର ମୁଖିଆ ଘର କୁଆଡେ ଅଛି? ଆମେ ଟିକେ ରହିବା ପାଇଁ ଚାହୁଁଛୁ ଆଜି ରାତ୍ରିରେ। ସେମାନେ ମଜା କରିବା ପାଇଁ କଣ କଲେ, ଯାଅ, ଆମ ମୁଖିଆ ଘର ହଉଛି ଏଇ ଗାଁରୁ ଯୋଉ ଦେଖାଯାଉଛି ବଡ ଘରଟି, ତ ସେଇ ଜାଗାକୁ ଯାଅ, ସେଇ ଜାଗା ବହୁତ ସମ୍ମାନ, ବଡ ଅଂଶ, ଖାନା ପିନା। ଅଜାମିଳ ଘରକୁ ପଠେଇଦେଲେ। ଅଜାମିଳ ଘରେ ନଥିଲେ। ପହଞ୍ଚି ଗଲେ ଯେତେବେଳେ, ତାଙ୍କ ସ୍ତ୍ରୀ ତାଙ୍କ ଘରେ ଅଛନ୍ତି। ସନ୍ଥ ମହାତ୍ମା କହିଲେ, ଆଜି ରହିବା ପାଇଁ ଚାହୁଁଛୁ ଏଇ ଜାଗାରେ, ଆମେ କାଲିକୁ ଚାଲିଯିବୁ। ଅଯୋଧ୍ୟାରୁ ଆମେ ବୃନ୍ଦାବନକୁ ଯାଉଛୁ, କାଲିକୁ ଚାଲିଯିବୁ, ଏଇ ଜାଗାରେ ବିଶ୍ରାମ କରିବୁ। ଗାଁ ଲୋକ କହିଲେ, ଗାଁ ମୁଣ୍ଡରେ ରହିଛି ମୁଖିଆ ଘର, ଆଉ ତାଙ୍କ ଘରେ ବହୁତ ସମ୍ମାନ, ବହୁତ ବଢିଆ ଧନ ସମ୍ପତ୍ତି ସବୁ ଠିକଠାକ ରହିଛି, ବହୁତ ବଢିଆ ଲୋକ। ମିଛ ପ୍ରଶଂସା କରିବା ଦ୍ୱାରା ତ ସେ ବେଶ୍ୟା ବହୁତ ପ୍ରସନ୍ନ ମାନେ ଶ୍ରଦ୍ଧା ହେଇଗଲା, ବହୁତ ଖୁସି ହେଇଗଲା। ମୂର୍ଖ ଲୋକ ଆଉ ପାପୀ ଲୋକ, ଏମାନଙ୍କୁ ନା ମିଛ ପ୍ରଶଂସା କରିବା, ତ ସେମାନେ ନିଜକୁ ନିଜ ଉପରକୁ ଉଠିଯିବେ, ମୁଁ ବହୁତ ଭଲ ଆଉ ବାକି ସମସ୍ତେ ବହୁତ ଖରାପ। ପ୍ରଶଂସା ଯେତେବେଳେ କରିଛନ୍ତି, ଧନ ଦୌଲତ ଅଛି, ବହୁତ ଭଲ, ତ ଆମ ଘରକୁ ପଠେଇଛନ୍ତି ଯେହେତୁ, ଯାହା ହଉ ଦିନେ ତ ରହିବେ। ସେ କଥା ତାଙ୍କ ମା କହିଥିଲେ, ବେଟି, ଯୁଆଡେ ଯେମିତି ରହିବୁ, ଯୋଉ ଜାଗାରେ ମଧ୍ୟ ଗୋଟିଏ କଥା ମନେ ରଖିଥିବୁ କି ଯଦି କେହି ବା ଯଦି ଘରେ ଆସିଲେ ଅତିଥି, ତ ସେମାନଙ୍କୁ ନିରାଶ କରିବୁ ନାହିଁ। ମନେ ପଡିଗଲା ପୁରୁଣା କଥା, ତ କହିଲେ, ଠିକ ଅଛି ମହାତ୍ମା, ଏଇ ଜାଗାରେ ରୁହନ୍ତୁ, ଖାଆନ୍ତୁ, ସକାଳକୁ ଯାଆନ୍ତୁ। ସନ୍ଧ୍ୟା ହେଲା, ଉପାସନା କଲେ, ବହୁତ ସୁନ୍ଦର ଭାବରେ ଭଜନ କୀର୍ତ୍ତନ କଲେ, ଜପ ଧ୍ୟାନ କଲେ। ଆମେ ଯେମିତି ସତ୍ସଙ୍ଗ କରୁଛନ୍ତି ସେମିତି ସେମାନେ ବସିକି ଚଲେଇଲେ ତାଙ୍କର ଶିଷ୍ୟମାନଙ୍କ ସାଥିରେ। ସକାଳ ପାଇଲା, ତାଙ୍କ ସ୍ତ୍ରୀକୁ ରାତିରେ ଅଜାମିଳ ଆସି କହିଲା, ଏମାନେ ସବୁ କୁଆଡୁ ଆସିଛନ୍ତି, କଣ ପାଇଁ ଆସିଛନ୍ତି, ତାଙ୍କର କାମ କଣ? ବିଭିନ୍ନ ତର୍କ ବିତର୍କ କଲା। ଆରେ, ଏତେ ରାତି ହେଲାଣି, ଆସିକି ପାଟିତୁଣ୍ଡ କରୁଛ। ମୁଁ କହିଲି ରହିଯାଅ, ସକାଳକୁ ଚାଲିବ। ଠିକ ଅଛି ଦେବୀ, ତମେ ଯଦି କହିଛ, ଦିନେ କଣ 2-3 ଦିନ ମଧ୍ୟ ରୁହ। ଯିଏ କାହାକୁ ଡରେ ନାହିଁ ନା, ଯେ ସଂସାରରେ ଯିଏ କାହାକୁ ଡରେ ନାହିଁ, ସେ ବ୍ୟକ୍ତି ମଶାକୁ ବହୁତ ଡରେ। ମଶାରୀ ବାନ୍ଧିକି ଶୋଇବ। ଆଉ ଏମିତି ଯୋଉ ପୁରୁଷ କାହାକୁ ଡରେ ନାହିଁ, ତା ସ୍ତ୍ରୀକୁ ବହୁତ ଡରିବ, ଆଉ ଡରିବା ଉଚିତ ମଧ୍ୟ। ତାଙ୍କ ସ୍ତ୍ରୀକୁ ଅଜାମିଳ ବହୁତ ଡରେ। ଠିକ ଅଛି ଦେବୀ, ତମେ ଯଦି କହିଛ ରହିବା ପାଇଁ, ଦିନେ କଣ 2 ଦିନ କଣ ମାସେ ରୁହନ୍ତୁ, ନୋ ପ୍ରୋବ୍ଲେମ କହେ ରହିଗଲେ। ସକାଳ ହେଲା, ଯିବା ସମୟରେ ଅଜାମିଳକୁ ଡାକିଲେ, ତାଙ୍କ ସ୍ତ୍ରୀକୁ ଡାକିଲେ ଆଉ କହିଲେ, ସାଧୁ ସନ୍ତକୁ ଭୋଜନ ନେଲା ପରେ, ନିବାସ କଲା ପରେ ଅତିଥିର ଧର୍ମ କିଛି ଦକ୍ଷିଣା ଦେବାକୁ ପଡିବ। ଅଜାମିଳ କହିଲା, ରାତି ତ ଠିକ ସେ ଦକ୍ଷିଣା ଦେଇଥାନ୍ତେ, ଯଦି ଆଗରୁ ଦେବାର ଥିଲା, ଯଦି ଦକ୍ଷିଣା ନେବାର ଥିଲା ତ ମୁଁ ରାତିରେ ଠିକ ଦକ୍ଷିଣା ଦେଇଥାନ୍ତି। ମାନେ ଯାହା କମଣ୍ଡଳ ଫମଣ୍ଡଳ ରହିଛି, ତାଳ ଖୋଳ ସବୁ ଚୋରେଇକି ନେଇଯାଇଥାନ୍ତା। ନା ନା, ଦକ୍ଷିଣା କୌଣସି ବସ୍ତୁ ଦେବାର ଆବଶ୍ୟକ ନାହିଁ, ତମ ମୁହଁ ଦେଖିଲେ ଜଣା ପଡୁଛି କହିଲେ। ଦେବା ନ ଦେବା ବ୍ୟକ୍ତିର ଫେସକୁ ଦେଖିଲେ ଜାଣିପାରିବା। ଦେବା କହିଲେ ସବେ I miss you କହୁଛନ୍ତି, ଟାଟା ବାଇ ବାଇ କହୁଛି। ମିଟୁ ତ ମୁକ୍ତି ପାଇବ, ମିଟୁ ତ ମରିବ ମରିବ, ତା ସାଥିରେ ଯୋଉ ମିଟୁକୁ ରଖିଥିବା ଦୋଷ ମଧ୍ୟ ଆମକୁ ଲାଗିବ। ବନ୍ଧନରେ ରଖିବା ଗୋଟେ ଜୀବକୁ ଯଦି ସୁଚା ସୁଚା ଖାଲି ଖାଲିଟା, ତ ଆମକୁ ତାର ଦୋଷ ଲାଗିବ, ଯାହାକି ଆମେ ଭୋଗିବାକୁ ପଡିବ। ସମସ୍ତଙ୍କର ଅଧିକାର ଅଛି ବଞ୍ଚିବା। ସିଏ ଯଦି ରାମ ନାମ ଜପ କରିକି ମୋକ୍ଷ ପାଇଯିବ, ତାର କଲ୍ୟାଣ ହେବ, ଆମର ବି କଲ୍ୟାଣ ହବ। କାହିଁକି ନା ଆମକୁ ରାମ ନାମ ଶୁଣେଇବା ଲୋକ କେହି ନାହାନ୍ତି ନିଜ ଘରେ, ସବେ ଗାଳି ଗୁଳ ଶୁଣେଇବାରେ ଅଛନ୍ତି। ଏକ ମିଟୁ ଏମିତି ବ୍ୟକ୍ତି ସମସ୍ତଙ୍କୁ ରାମ ରାମ ଶୁଣେଇବ। ଆଜିକାଲି ତ ଆମ ସମସ୍ତଙ୍କ ହାତରେ ମୋବାଇଲ ଅଛି, ହେଲେ ରାମ ନାମ ଶୁଣିବା ପାଇଁ ମଧ୍ୟ ଆମକୁ ଇଚ୍ଛା ଲାଗୁନି। ଟିପି ଦେଲେ ରାମ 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 ଜପ କରେ, ବହୁତ ସୁନ୍ଦର ରାମ ନାମ। କେବଳ ରାମ ରାମ କହିବ, ବହୁତ ସୁନ୍ଦର। ୟୁଟ୍ୟୁବରେ ରହିଛି, ଶୁଣିବା ଦ୍ୱାରା ବହୁତ ସୁନ୍ଦର ଲାଗେ। ଏତିକି ବି ହେଇପାରୁନାହିଁ। ଉଠିଲା ସକାଳ ଆମେ ରଙ୍ଗବତୀ ଲଗେଇ ଦିଅନ୍ତି ତ ଆମ ମାନସିକ ବିଗଡ଼ିବ କି ଫିର ସଜାଡ଼ିବ? ହଁ, ସକାଳ ସକାଳ ଯଦି ଆମେ ରଙ୍ଗୀନ ହେଇଯିବା, ଆମର ମାନସିକ କେବଳ କାମନା ବାସନା ହିଁ ଆଟ୍ରାକ୍ଟିଂ ହେଇଯିବ। ଯେମିତି ଚୁମ୍ବକ ଲୁହାକୁ ହିଁ ଟାଣିବ, ଅଲଗା ଟାଣିବନି। ତ ସେଇ ଯୋଉ ଫାଲତୁ ଯୋଉ ଗାନା ବାଜନା, ଏଇଟା ଆମ ମନକୁ ଶୀଘ୍ର ଟାଣି ନେଇଯିବ। ବିଷ୍ଣୁ ଦୂତ ଆଉ ଯମ ଦୂତ ମାନଙ୍କ ଭିତରେ ଜୋରଦାର ଫାଇଟ ଲାଗିଲା। ତ ଜିତିବେ କିଏ, ଯମଦୂତ ନା ବିଷ୍ଣୁ ଦୂତ? ପାୱାରଫୁଲ ବହୁତ କିଏ ବହୁତ ପାୱାରଫୁଲ ଥିବେ, ବିଷ୍ଣୁ ଦୂତ ନା ଯମଦୂତ ମାନେ? ଏମାନଙ୍କର ଫାଇଟ ଲାଗିଲା ତ କିଏ ଜିତିବେ, ବିଷ୍ଣୁ ଦୂତ ନା ଯମଦୂତ? କିଏ ଜିତିବେ? ବିଷ୍ଣୁ ଦୂତ ମାନେ ଜିତିବେ। ଯମଦୂତ ମାନେ କଣ କରିବେ? ପରାସ୍ତ ହେଇଗଲେ ଆଉ ଚାଲିଗଲେ। ମୋଟ ମୋଟ ହେଇକି ଅଜାମିଳ ପାପି ଦେଖୁଥିଲା ସେ ଖଟିଆରେ ପଡ଼ିକି। ଭାବିଲା, ମୋ ଜୀବନ ସାରା ଯଦି ରାମ ନାମ ଜପ କରିଥାନ୍ତି, ନାରାୟଣ ନାମ ଜପ କରିଥାନ୍ତି, ତାହେଲେ ମୁଁ କେତେ ସୁନ୍ଦର ଖୁସିରେ ପୁଷ୍ପକ ବିମାନରେ ବସିକି ବୈକୁଣ୍ଠ ପାଇଥାନ୍ତି। କିନ୍ତୁ ମୁଁ ପାପି ଅଧମ, ବେଶ୍ୟା କବଳରେ ପଡ଼ିକି ମୁଁ ଆଜି ବିଷ୍ଣୁ ଦୂତ ଆସିଥିଲେ, ମତେ ନେଇକି ଗଲେ ନାହିଁ, ଆଜି ମୁଁ ଫିର ନରକ ରାସ୍ତାକୁ ଆପଣେଇଛି। ବୈରାଗ ରାଗ ରସିକା, ବୈରାଗ୍ୟବାନ ହେଲେ ଆଉ ସମ୍ପୂର୍ଣ୍ଣ ସ୍ତ୍ରୀ ମୋହ, ଧନ ମୋହ, ବିଭିନ୍ନ ଯାହା ମୋହ ଥିଲା ସବୁ ତ୍ୟାଗ ଦେଲା। କିଛି ଇଣ୍ଟରେଷ୍ଟିଂ ଲାଗିଲା ନାହିଁ। ଯେତେବେଳେ ବିଷ୍ଣୁ ଦୂତକୁ ଦର୍ଶନ କରୁଛନ୍ତି, ମରିବା ସମୟରୁ ଫେରି ଆସିଲେ, ଆଉ ଇଚ୍ଛା ଲାଗିବ? ଗୋଟେ ବୋଟଲ ଆଣିଛୁ ଚାକନା, ଧରିକି ଆସ ବୋଲି ଡାକିଲେ ଯିବ ସିଏ? ମରିକି ଯେ ବଞ୍ଚି ଯେ ବିଷ୍ଣୁ ଦୂତକୁ, ଯମ ଦୂତକୁ ଦେଖିକି ଆସିଛି, ଏତେ କଷ୍ଟ ଭୋଗିଛି, ରାମ ନାମକୁ ଉଚ୍ଚାରଣ କଲେ ବୈକୁଣ୍ଠ ଜରୁର ମିଳିବ। ନାରାୟଣ ନାମ ଉଚ୍ଚାରଣ କଲେ ଜାଣିଗଲେଣି, ଦିବ୍ୟ ଜ୍ଞାନ ଜାଗ୍ରତ ହେଇଗଲା। ବିଷ୍ଣୁ ଦୂତ ମାନଙ୍କର ସ୍ପର୍ଶ ଦ୍ୱାରା ଦିବ୍ୟ ଜ୍ଞାନ ପ୍ରାପ୍ତି ହେଲା। ସମ୍ପୂର୍ଣ୍ଣ ହିମାଚଳ ବଦ୍ରିନାଥକୁ ଚାଲିଗଲେ ଆଉ ନାରାୟଣ ନାମ ଉଚ୍ଚାରଣ କଲେ, ଜପ କଲେ। ଲୋକ ସମସ୍ତେ ଜାଣନ୍ତି ସେଇ ନାମକୁ ଜପ କରିକି ମୁକ୍ତି ପାଇଗଲା, ମାନେ ସେଇ ସାଙ୍ଗେ ସାଙ୍ଗେ ମରିଗଲା ଆଉ ମୁକ୍ତି ପାଇଗଲା ଜାଣିଛନ୍ତି। କିନ୍ତୁ ତାଙ୍କୁ ମଧ୍ୟ ଜଙ୍ଗଲ ଯିବାକୁ ପଡ଼ିଲା। ବଦ୍ରିନାଥକୁ ଯାଇକି ଏକ ଧ୍ୟାନରେ କାୟ ମନ ବାକ୍ୟରେ ନାରାୟଣ ନାମ ଜପ କଲେ। ଏସବୁ ମାୟା, ସବୁ ମାୟାରେ ମୁଁ ମୋହିତ ହେଇକି ମୋର ମୋର କହିକି ଆଜି ମରି ଯାଉଥିଲି, ଆଉ ମରିବା ନାହିଁ। ନାରାୟଣ ନାମ ଜପ କଲେ ଆଉ ଶେଷ ସମୟରେ ଭଗବାନ ବିଷ୍ଣୁ ବିମାନ ନେଇକି ଆସିଲେ। ବିମାନରେ ବସିକି ଏହି ସ୍ଥୂଳ ଶରୀରକୁ ତ୍ୟାଗ ଦେଲା ଆଉ ଦିବ୍ୟ ଶରୀର ଧାରଣ କରିକି ବୈକୁଣ୍ଠକୁ ଯାତ୍ରା କଲେ। ଦେବତା, ଯକ୍ଷ, ନାଗ, କିନ୍ନର ସମସ୍ତେ ସ୍ୱାଗତ କଲେ। ତ ଆମେ ମଧ୍ୟ ସ୍ୱାଗତ କରିବା ଆଉ ଆମେ ମଧ୍ୟ କିଛି ସମୟ ଜପ କରିବା ଏକ ଭଜନଟେ ଗାଇକି ନାରାୟଣ ନାମ। ତ ଜଣେ ବୁଢ଼ା ବାପାଟେ ବସିଥିଲା, ଆଜ୍ଞା, ଏକ ପ୍ରଶ୍ନ ଅଛି। ପଚାର। ପାପି ଅଜାମିଳ ନାରାୟଣ ଜପ କରିକି ଦେହ ଛାଡ଼ିକି ବୈକୁଣ୍ଠକୁ ଚାଲିଗଲା। ଆଜ୍ଞା, ଆମର ସେମିତି ଅସୁବିଧା ହବ ନାହିଁ ତ? ନାରାୟଣ ଜପ କରିବା ତ ଆମ ମୃତ୍ୟୁ ହବ ନାହିଁ ତ? ନହେଲେ ଫେର ସଙ୍କଟ ଅଛି। ବୁଢ଼ୀ ସିଧା ଯିବୁ, ସତ୍ସଙ୍ଗ ଶୁଣିକି ସିଧା ଘରକୁ ଆସିବୁ କହିଛନ୍ତି, ମୋର ସେ ବୈକୁଣ୍ଠ ଯିବାର ନାହିଁ ନା। ମରିବା ସମୟ ଆସୁଛି, ଫିର ବି ମନୁଷ୍ୟକୁ ଆଉ ବଞ୍ଚିବା ଆଶା ଛାଡୁନାହିଁ। ତ ଏମିତି ଆମେ କେହି ନାହାନ୍ତି ତ? କାହା ଘର ଲୋକ ଏମିତି କହିନାହାନ୍ତି, ବୈକୁଣ୍ଠରୁ ବିମାନ ଆସିଲେ ମଧ୍ୟ ଯିବୁ ନାହିଁ, ସିଧା ଘରକୁ ପଳେଇ ଆସିବୁ ସତ୍ସଙ୍ଗରେ? ବା ମା ମାନେ କାହା ସ୍ୱାମୀର ନାମ ନାରାୟଣ ପଡୁନାହିଁ ତ? ଯଦି ବା ପଡୁଛି, ନାରାୟଣ ନାମ ଜପ କରିବା ନାହିଁ ତ ନେଇକି ବଇଥିବା ବୋଲିଥିବ, ସ୍ୱାମୀର ନାମ ଧରନ୍ତି ନାହିଁ। ନାଇଁ, ନାରାୟଣ ନାମ ହେଇଥିବ ସ୍ୱାମୀର ଆଉ ଇଆଡ଼େ ବଇଥିବ ମା ତୁ ନେଇକି ନାମ ନବୁ। ତ ଭଗବାନଙ୍କର ନାମ, ଚାହେ ସ୍ୱାମୀର ନାମ ହଉ ବା ଭଗବାନଙ୍କ ନାମ, ମଙ୍ଗଳ କାର୍ଯ୍ୟରେ ଅମଙ୍ଗଳ।